ହ୍ୟାଲୋ ଷ୍ଟୁଡେଣ୍ଟ, ଲାଷ୍ଟ କ୍ଲାସରେ ଆମେ ମଣିଷର ପାକନଳୀ ଆଉ ପାକଗ୍ରନ୍ଥି ବିଷୟରେ ପଢିଥିଲେ। ଆଜି ଆମେ ମଣିଷର ପାଚନ କ୍ରିୟା ବିଷୟରେ ପଢିବା କି କିପରି ଭାବରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟର ହଜମ କ୍ରିୟା ହେଉଛି। ତାହେଲେ ପାଚନ କ୍ରିୟା, ଆମେ କେଉଁ କେଉଁ ପ୍ରକାରର ଖାଦ୍ୟ ଖାଇଥାଉ କୁହ? ଆମେ କେଉଁ କେଉଁ ପ୍ରକାରର ଖାଦ୍ୟ ଖାଇଥାଉ, ଯାହାକୁ ମୁଁ ପ୍ରଥମ କ୍ଲାସରେ କହିଥିଲି? ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଧାତୁସାର ଆଉ ଜଳ, ଏଇସବୁ ଖାଦ୍ୟ ଖାଇଥାଉ। ତାହେଲେ ଆମର ଯୋଉ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଅଛି, ଏଇ ଖାଦ୍ୟକୁ ଆମେ ଜଟିଳ ଖାଦ୍ୟ କହିଥାଉ। କଣ କହିଥାଉ? ଏହି ଖାଦ୍ୟକୁ ଆମେ ଜଟିଳ ଖାଦ୍ୟ କହିଥାଉ। ସେଥିପାଇଁ ଏହା ଏନଜାଇମ୍ ସାହାଯ୍ୟରେ ସରଳ ଖାଦ୍ୟରେ ପରିଣତ ହୁଏ। କଣ ହୁଏ? ଏହି ଜଟିଳ ଖାଦ୍ୟକୁ ହଜମ କରିବା ପାଇଁ ଆମର ଏନଜାଇମର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଯଦି ଆମେ ଭିଟାମିନ୍, ଧାତବ ଲବଣ, ଜଳ ଦେଖିବା, ଏମାନଙ୍କର ଅଣୁ ଗୁଡ଼ିକ କଣ କ୍ଷୁଦ୍ର ହୋଇଥାନ୍ତି, ଛୋଟ ଛୋଟ ହୋଇଥାନ୍ତି। ସେଥିପାଇଁ ସେମାନେ ବିନା ହଜମରେ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ମଧ୍ୟକୁ ଯାଇଥାନ୍ତି। ଯେହେତୁ ଭିଟାମିନ୍, ଧାତବ ଲବଣ, ଜଳର ଅଣୁ କ୍ଷୁଦ୍ର ହୋଇଥାନ୍ତି, ଛୋଟ ଛୋଟ ହୋଇଥାନ୍ତି, ଏମାନେ ବିନା ହଜମରେ କୋଷ ଭିତରକୁ ଯାଇପାରିଥାନ୍ତି। ବୁଝିହେଲା? ତାହେଲେ ଆମେ ମୁଖ୍ୟତଃ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟ କିପରି ଆମ ଶରୀରରେ ହଜମ ହେଉଛି ତା ବିଷୟରେ ପଢିବା। ପ୍ରଥମେ ଆମେ ଜାଣିବା ଖାଦ୍ୟ ଗ୍ରହଣର ପ୍ରକ୍ରିୟା ଗୁଡ଼ିକ କଣ। ଖାଦ୍ୟ ଗ୍ରହଣର ପ୍ରକ୍ରିୟା ଗୁଡ଼ିକ କଣ, ପ୍ରଥମେ କଣ ହେଉଛି, ତାପରେ କଣ ହେଉଛି, ସେ ବିଷୟରେ ପଢିବା। ପ୍ରଥମେ ଆମେ ଖାଦ୍ୟ ଗ୍ରହଣ କରୁ। ପ୍ରଥମେ କଣ କରୁ? ଖାଦ୍ୟ ଗ୍ରହଣ କରୁ। ଆମେ ଖାଦ୍ୟ ଖାଇଲେ ସିନା ସେ ପାକକ୍ରିୟା ହବ। ତାହେଲେ ପ୍ରଥମ ଷ୍ଟେପ କଣ? ଖାଦ୍ୟ ଗ୍ରହଣ। ତାପରେ ପାକକ୍ରିୟା ହୁଏ। ପାକକ୍ରିୟା ମାନେ ଆମର ଯେଉଁ ଜଟିଳ ଖାଦ୍ୟ ଅଛି, ସେ ସରଳ ଖାଦ୍ୟରେ ପରିଣତ ହେବାକୁ ଆମେ ପାକକ୍ରିୟା କହିଥାଉ। ତାପରେ ଅବଶୋଷଣ। ପାକକ୍ରିୟା ପରେ କଣ ଆସୁଛି? ଅବଶୋଷଣ। ପାକକ୍ରିୟାରେ କଣ ହେଲା? ଆମ ଜଟିଳ ଖାଦ୍ୟ ସରଳ ଉପାଦାନରେ ପରିଣତ ହୋଇଗଲା। ଅବଶୋଷଣରେ ସରଳୀକୃତ ଖାଦ୍ୟ, ସେଇ ସରଳ ଖାଦ୍ୟ ରକ୍ତ ମଧ୍ୟକୁ ପ୍ରବେଶ କରେ। ବୁଝିହେଲା? ତାହେଲେ ଅବଶୋଷଣ କଣ? ସରଳୀକୃତ ଖାଦ୍ୟ ରକ୍ତ ମଧ୍ୟକୁ ପ୍ରବେଶ କରିବାକୁ ଆମେ ଅବଶୋଷଣ କହିଥାଉ। ତାପରେ ଆତ୍ମୀକରଣ। ଆତ୍ମୀକରଣ ପୁଣି କଣ? ସେଇ ସରଳୀକୃତ ଖାଦ୍ୟ ଆମ ରକ୍ତ ମଧ୍ୟକୁ ପ୍ରବେଶ କରିଯାଇଛି। ତାପରେ ସେଇ ଖାଦ୍ୟ ରକ୍ତ ଦ୍ୱାରା ଶରୀରର ବିଭିନ୍ନ ଅଂଶ ନିକଟକୁ ଯାଇଥାଏ। ଏହାକୁ ଆମେ ଆତ୍ମୀକରଣ କହିଥାଉ। କଣ କହିଥାଉ? ଆତ୍ମୀକରଣ। ତାହେଲେ ଆତ୍ମୀକରଣ କଣ? ସରଳୀକୃତ ଖାଦ୍ୟ ରକ୍ତ ଦ୍ୱାରା ରକ୍ତ ମଧ୍ୟକୁ ପ୍ରବେଶ କଲା, ତାପରେ ରକ୍ତ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ, ଯାହାକୁ ଆମେ ଆତ୍ମୀକରଣ କହିଥାଉ। ବିଭିନ୍ନ ଅଂଶ ମାନେ ଯେପରି ହାତ, ଗୋଡ, ତାପରେ ଆମର ହାତର ହାଡ଼ ତିଆରି କରିବାରେ, ମାଂସପେଶୀ ତିଆରି କରିବାରେ, ମସ୍ତିଷ୍କର ବୃଦ୍ଧି ଘଟାଇବାରେ, ସେଇ ସେଇ ଅଂଶ ନିକଟକୁ ଯାଇଥାଏ। ତାପରେ ଆତ୍ମୀକରଣ ପରେ କଣ ହୁଏ? ତାପରେ କଣ ପଢିବା? ମଳତ୍ୟାଗ। ଆମେ ଖାଦ୍ୟ ଗ୍ରହଣ, ତାପରେ ପାକକ୍ରିୟା ହେଲା, ତାପରେ ଅବଶୋଷଣ ହେଲା, ତାପରେ ଆତ୍ମୀକରଣ ହେଲା, ଏବେ ହବ ମଳତ୍ୟାଗ। ମଳତ୍ୟାଗରେ କଣ? ଅଦରକାରୀ ଅଂଶ ମଳ ରୂପରେ ନିଷ୍କାସିତ ହୋଇଯିବା ପ୍ରକ୍ରିୟାକୁ ଆମେ ମଳତ୍ୟାଗ କହୁ। ଏଇ ସମସ୍ତଙ୍କୁ ଆମେ ଭଲ ଭାବରେ ପଢିବା। ଏବେ ଆଗ କଣ ପଢିବା? ଖାଦ୍ୟ ଗ୍ରହଣ, ପାକକ୍ରିୟା ବିଷୟରେ ପଢିବା। ଆମର ପାଟି ବାଟରେ ଆମେ ଖାଦ୍ୟ ଗ୍ରହଣ କରିଥାଉ। ଆମର ଦାନ୍ତ ସେଇ ଖାଦ୍ୟକୁ ଚର୍ବଣ କରି ବା ଚୋବାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଆଉ ଆମ ଜିଭ ଏଠାରେ କଣ କରିଥାଏ? ସେଇ ଖାଦ୍ୟକୁ ଦାନ୍ତ ପାଖକୁ ପହଞ୍ଚାଇଥାଏ, ଯାହାଦ୍ୱାରା କଣ ସେଇ ଖାଦ୍ୟ ଦାନ୍ତ ଭଲ ଭାବରେ ଚୋବାଇ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରିପାରିବ। ତାପରେ ଆମର ମୁଖ ଗହ୍ୱରରେ ଲାଳ ଗ୍ରନ୍ଥି ଥାଏ। ତମମାନେ ପଢିଥିଲ ଲାଷ୍ଟ କ୍ଲାସରେ କି ଆମର ମୁଖ ଗହ୍ୱରରେ କୋଉ ଗ୍ରନ୍ଥି ଥାଏ? ଲାଳ ଗ୍ରନ୍ଥି ଥାଏ। ଆଉ ଏହି ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ଥାଏ। ଏହି ଲାଳରେ କଣ ଥାଏ? ଟାୟାଲିନ୍ ନାମକ ଏକ ଏନଜାଇମ୍ ଥାଏ। ଏଇ ଟାୟାଲିନ୍ ଏନଜାଇମର କାମ କଣ? ଏଇ ଟାୟାଲିନ୍ ଏନଜାଇମର କାମ ହଉଛି ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ ନାମକ ଦୁଇ ଶର୍କରାରେ ପରିଣତ କରିଥାଏ। ତାହେଲେ ଟାୟାଲିନ୍ କଣ କରିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ ନାମକ ଏକ ଦୁଇ ଶର୍କରାରେ ପରିଣତ କରିଥାଏ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଟାୟାଲିନ୍ ନାମକ ଏକ ଏନଜାଇମ୍ ମାଲ୍ଟୋଜରେ ପରିଣତ କରିଥାଏ। ମାଲ୍ଟୋଜ ପୁଣି କଣ? ଆମର ଯେପରି ଭାବରେ ବହୁତ ସାରା ଗ୍ଲୁକୋଜ ମିଶିକରି ଆମର ମଣ୍ଡଦ ତିଆରି ହୋଇଛି, ମାଲ୍ଟୋଜ ସେପରି କେବଳ ଦୁଇଟି ଗ୍ଲୁକୋଜ ମିଶି ଆମର ମାଲ୍ଟୋଜ ତିଆରି କରିଥାନ୍ତି। ବୁଝିହେଲା? ଯେତେବେଳେ ଗ୍ଲୁକୋଜ ମଲିକୁଲ ଆମେ ଦିଟା ଗ୍ଲୁକୋଜ ମଲିକୁଲକୁ ମିଶେଇ ଦଉ, ସେତେବେଳେ ଆମର ମାଲ୍ଟୋଜ ତିଆରି ହେଇଥାଏ। ତାହେଲେ ଟାଇଲିନ୍ କଣ କଲା? ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଦେଲା। ତାହେଲେ ଆମର ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ପ୍ରକ୍ରିୟା ଆମ ମୁଖ ଗହ୍ୱରରୁ ହିଁ ଆରମ୍ଭ ହେଇଗଲା।
ତାପରେ ଆହୁରି ଲାଳରେ କଣ ଥାଏ? ଏହି ଲାଳରେ ବ୍ୟାକ୍ଟିସିଡାଲ ନାମକ ଏକ ଏନଜାଇମ୍ ଥାଏ। ଆଉ କଣ ଥାଏ? ବ୍ୟାକ୍ଟିସିଡାଲ ନାମକ ଏକ ଏନଜାଇମ୍ ଥାଏ, ଯିଏକି ଅନିଷ୍ଟକାରୀ ବୀଜାଣୁଙ୍କୁ ନଷ୍ଟ କରିଦେଇଥାଏ। ତାହେଲେ ତମେମାନେ କହିବ, ଅନିଷ୍ଟକାରୀ ବୀଜାଣୁ ଆମ ପାଟି ଭିତରକୁ କେମିତି ଗଲା? ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ଆମର ବାୟୁମଣ୍ଡଳରେ ବହୁତ ସାରା ଅନିଷ୍ଟକାରୀ ବୀଜାଣୁ ଥାଆନ୍ତି। ସେମାନେ କଣ ଖାଦ୍ୟ ସହ ଲାଗିକରି ଆମ ପାଟି ଭିତରକୁ ଯାଇଥାନ୍ତି। କିନ୍ତୁ ଆମ ପାଟିରେ ଥିବା ଲାଳ ସେଥିରେ ବ୍ୟାକ୍ଟିସିଡାଲ ଏନଜାଇମ୍ ଥିବା ଯୋଗୁଁ ଅନିଷ୍ଟକାରୀ ବୀଜାଣୁକୁ ନଷ୍ଟ କରିଦେଇଥାଏ। ତାହେଲେ ଲାଳରେ କଣ କଣ ରହିଲା? ଲାଳରେ ଟାଇଲିନ ନାମକ ଏକ ଏନଜାଇମ୍ ରହିଲା, ଆଉ ଲାଳରେ ବ୍ୟାକ୍ଟିସିଡାଲ ନାମକ ଏକ ଏନଜାଇମ୍ ରହିଲା। ଟାୟାଲିନ କଣ କଲା? ଟାୟାଲିନ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଦେଲା, ଯିଏକି ଦୁଇ ଶର୍କରା ବିଶିଷ୍ଟ। ଆଉ କଣ ବ୍ୟାକ୍ଟିସିଡାଲ କଣ କଲା? ଅନିଷ୍ଟକାରୀ ବୀଜାଣୁକୁ ନଷ୍ଟ କରିଦେଲା। ସେଇ କାରଣରୁ ତମେ ଦେଖିଥିବ କି ଯେତେବେଳେ କୁକୁର କି ବିଲେଇର ଖଣ୍ଡିଆ ହୋଇଯାଇଥାଏ, ସେମାନେ ସେଇ ଖଣ୍ଡିଆକୁ ବାରମ୍ବାର ଚାଟିଥାନ୍ତି, କାହିଁକି ନା ସେମାନଙ୍କର ଲାଳରେ ମଧ୍ୟ ବ୍ୟାକ୍ଟିସିଡାଲ ନାମକ ଏକ ଏନଜାଇମ୍ ଥାଏ। ଆଉ ସେଇ କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଚାଟି ଚାଟି ନିଜ କ୍ଷତ ଭଲ କରିଥାନ୍ତି। ବୁଝିହେଲା? ତାହେଲେ ମୁଖରେ ଯୋଉ ଜଟିଳ ଖାଦ୍ୟ ଥାଏ, ସେ ନରମ ଖାଦ୍ୟ ପିଣ୍ଡରେ ପରିଣତ ହୋଇଯାଏ। ମୁଖରେ ଯେଉଁ ଜଟିଳ ଖାଦ୍ୟ ଥାଏ, ଆମେ ତାକୁ ଚୋବେଇ ଚୋବେଇ ଛୋଟ ଖଣ୍ଡରେ ପରିଣତ କରିଦେଇଥାଉ। ସେଥିରେ ଲାଳ ଅଂଶ ମିଶି ସେ ନରମ ଖାଦ୍ୟ ପିଣ୍ଡରେ ପରିଣତ ହୋଇଥାଏ। ଆମର ଖାଦ୍ୟ ମୁଖ ଗହ୍ୱରରେ ନରମ ଖାଦ୍ୟ ପିଣ୍ଡରେ ପରିଣତ ହୋଇଗଲା। ତାପରେ ସେ ଖାଦ୍ୟ କେଉଁଠିକି ଯିବ? ଆମର ଗ୍ରସନୀ ମଧ୍ୟ ଦେଇ ଗ୍ରାସନଳୀ ମଧ୍ୟକୁ ଯିବ। ଆମର ନରମ ଖାଦ୍ୟପିଣ୍ଡ, ସେଇ ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ, ଖାଦ୍ୟ ନଳୀର ଦ୍ୱାରକୁ କଣ କୁହାଯାଏ? ଗଲେଟ କୁହାଯାଏ। ସେଇ ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରେ, ଯେଉଁଠାରେ ଖାଦ୍ୟର ହଜମ ହୁଏ ନାହିଁ। କଣ? ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀରେ କୌଣସି ବି ଖାଦ୍ୟର ହଜମ ହୁଏ ନାହିଁ, କିନ୍ତୁ ଏହା ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟକୁ ପାକସ୍ଥଳୀ ପାଖକୁ ପହଞ୍ଚାଇଥାଏ। ପୁରଃସରଣ ବା ପେରିଷ୍ଟାଲସିସ୍ ମାନେ ମାଂସପେଶୀର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟ ପାକସ୍ଥଳୀକୁ ଯିବାକୁ ଆମେ ପୁରଃସରଣ ବା ପେରିଷ୍ଟାଲସିସ୍ କହୁ। ସେଇ ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀ ନିକଟକୁ ପହଞ୍ଚିଥାଏ। ତାପରେ ପାକସ୍ଥଳୀ ପାଖକୁ ଆମ ଖାଦ୍ୟ ପହଞ୍ଚିଗଲା। କାହା ପାଖକୁ ପହଞ୍ଚିଗଲା? ପାକସ୍ଥଳୀ ପାଖକୁ ଆମର ଖାଦ୍ୟ ପହଞ୍ଚିଗଲା। ପାକସ୍ଥଳୀର କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ସଂକୋଚନ ପ୍ରସାରଣ ଫଳରେ ବଡ଼ ବଡ଼ ଖାଦ୍ୟପିଣ୍ଡ ଭାଙ୍ଗି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ତାହେଲେ ତମେ ମାନେ କହିବ କି ଆମ ମୁହଁରେ ତ ନରମ ଖାଦ୍ୟପିଣ୍ଡରେ ପରିଣତ ହୋଇଗଲା, ଏଠି ବଡ଼ ବଡ଼ ଖାଦ୍ୟପିଣ୍ଡ ମାନେ କଣ? ତାହେଲେ କିଛି ପିଲା ଥାଆନ୍ତି ବା କିଛି ମନୁଷ୍ୟ ଥାଆନ୍ତି, ଯିଏ କଣ ଖାଦ୍ୟକୁ କମ ଚୋବେଇ କରି ଗିଳି ଦେଇଥାନ୍ତି। ତାହେଲେ କଣ ଖାଦ୍ୟର ବଡ଼ ବଡ଼ ଖାଦ୍ୟପିଣ୍ଡ ରହିଯାଇଥାଏ। ସେଇ ବଡ଼ ବଡ଼ ଖାଦ୍ୟପିଣ୍ଡକୁ ପାକସ୍ଥଳୀ ସୂକ୍ଷ୍ମ ଖଣ୍ଡରେ ପରିଣତ କରେ। କିପରି? ତାର ପେଶୀ ଗୁଡ଼ିକର ସଂକୋଚନ ପ୍ରସାରଣ ଫଳରେ ସେଗୁଡ଼ିକ ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଥାଏ। ତାପରେ ପାକସ୍ଥଳୀରେ ଜଠର ଗ୍ରନ୍ଥି ଥାଏ। କେଉଁ ଗ୍ରନ୍ଥି ଥାଏ? ପାକସ୍ଥଳୀରେ ଜଠର ଗ୍ରନ୍ଥି ଥାଏ। ଆଉ ସେଥିରୁ ପାଚକ ରସ ଭାବରେ ଲବଣାମ୍ଳ ଆଉ ପେପସିନ୍, ଲାଇପେଜ ଏନଜାଇମ୍ କ୍ଷରଣ ହୁଏ। କଣ କଣ କ୍ଷରଣ ହୁଏ? ଲବଣାମ୍ଳ କ୍ଷରଣ ହୁଏ, ପେପସିନ୍, ଲାଇପେଜ ନାମକ ଏନଜାଇମ୍ କ୍ଷରଣ ହୁଏ। ଲବଣାମ୍ଳ, ଯାହାକୁ ଆମେ HCl କହୁ। କଣ କହୁ? HCl। ସେ କଣ କରିଥାଏ? ସେ ସେଇ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହ ଜୀବାଣୁ ନାଶ କରିଥାଏ। କଣ କରିଥାଏ? ସେଇ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହ, ଲବଣାମ୍ଳ ଗୋଟିଏ ଅମ୍ଳ, ସେଥିପାଇଁ ସେ ଖାଦ୍ୟ ସହ ମିଶି କଣ ସେଇ ପାକମଣ୍ଡକୁ ଅମ୍ଳାତ୍ମକ କରିଦେଇଥାଏ। ତା ସହିତ କଣ କରିଥାଏ? ଜୀବାଣୁକୁ ନଷ୍ଟ କରିଦେଇଥାଏ। ଆଉ ଯଦି କିଛି ଜୀବାଣୁ ରହିଯାଇଥିବ, ଯାହାକି ଆମର ମୁଖ ଗହ୍ୱରର ଲାଳ ଦ୍ୱାରା ନଷ୍ଟ ହୋଇନଥିବ, ସେ ସେଇ ଜୀବାଣୁକୁ କଣ ନଷ୍ଟ କରିଦେଇଥାଏ। ଏହା ପୁଣି କଣ କାମ କରେ? ଏହା ପେପସିନ୍ ନାମକ ଏନଜାଇମ୍, ଏଇ ଆମେ ପେପସିନ୍ ନାମକ ଏନଜାଇମ୍ ପଢିଲେ, ସେଇ ପେପସିନ୍ ନାମକ ଏନଜାଇମକୁ ସକ୍ରିୟ କରିଦେଇଥାଏ। ସକ୍ରିୟ କରିଦେଇଥାଏ ମାନେ ଆକ୍ଟିଭ କରିଦେଇଥାଏ, ଯାହାଦ୍ୱାରା କଣ ସେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଭାଙ୍ଗି ପାରିବ। ତାହେଲେ ସେ ପେପସିନ୍ ସକ୍ରିୟ ହୋଇସାରିବା ପରେ ପୁଷ୍ଟିସାର ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରିଦିଏ। ତାହେଲେ ପେପସିନ୍ କଣ କରେ? ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଅମ୍ଳୀୟ ପରିବେଶ, HCl ଖାଦ୍ୟ ସହ ମିଶିକରି ସେ ଜାଗାକୁ କଣ କରିଦେଇଥାଏ? ସେ ଖାଦ୍ୟ କଣ କରିଦେଇଥାଏ? ସେ ଅମ୍ଳାତ୍ମକ କରିଦେଇଥାଏ। ତାହେଲେ ପୁଷ୍ଟିସାର ପେପସିନ୍ ନାମକ ଏନଜାଇମ୍ ମାଧ୍ୟମରେ ଅମ୍ଳୀୟ ପରିବେଶରେ ପୁଷ୍ଟିସାରକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରିଦେଇଥାଏ। ତାପରେ ଆମର ସେଥିରେ ଆମର ପାକସ୍ଥଳୀରେ କିଛି ଲାଇପେଜ ଥାଏ, କିଛି ଲାଇପେଜ ନାମକ ଏନଜାଇମ୍ ଥାଏ, ଯିଏକି ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ କରିଦେଇଥାଏ। କଣ କରିଦେଇଥାଏ? ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ କରିଦେଇଥାଏ। କିନ୍ତୁ ସବୁ ସ୍ନେହସାରକୁ ସେ ଫ୍ୟାଟି ଏସିଡ ଗ୍ଲିସେରଲରେ ପରିଣତ କରିପାରେନି। କିଛି ଅବଶିଷ୍ଟ ସ୍ନେହସାର ରହିଯାଆନ୍ତି, କିଛି ଅବଶିଷ୍ଟ ସ୍ନେହସାର ବାକି ରହିଯାଆନ୍ତି, ଯାହାକୁ ପାକସ୍ଥଳୀରେ ଥିବା ଲାଇପେଜ ଫ୍ୟାଟି ଏସିଡ୍ ଗ୍ଲିସେରଲରେ ପରିଣତ କରିପାରେନି। ତାହେଲେ ଆମର ପାକସ୍ଥଳୀ ଯୋଉ ପାଚକ ରସ ନିର୍ଗତ ହେଲା, ନରମ ଖାଦ୍ୟପିଣ୍ଡ ଆମ ଗ୍ରାସନଳୀରୁ ପାକସ୍ଥଳୀକୁ ଆସିଥିଲା। ସେଇ ନରମ ଖାଦ୍ୟପିଣ୍ଡ ପାଚକ ରସ ସହ ମିଶି ତରଳ ମଣ୍ଡରେ ପରିଣତ ହୋଇଗଲା। କେଉଁଥିରେ ପରିଣତ ହୋଇଗଲା? ତରଳ ମଣ୍ଡରେ ପରିଣତ ହେଇଗଲା। ବୁଝିହେଲା? ତାହେଲେ ଏଇ ପର୍ଯ୍ୟନ୍ତ ଆମର ଖାଦ୍ୟ ମୁଖ ଗହ୍ୱର ବାଟ ଦେଇ ପାକସ୍ଥଳୀ ମଧ୍ୟ ଗଲା। ମୁଖ ଗହ୍ୱରରେ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ପ୍ରକ୍ରିୟା ଆରମ୍ଭ ହେଲା, ଆଉ ପାକସ୍ଥଳୀରେ ପୃଷ୍ଟିସାର ଏବଂ ସ୍ନେହସାର ଜାତୀୟ ଖାଦ୍ୟର ହଜମ ପ୍ରକ୍ରିୟା ଆରମ୍ଭ ହେଲା। ତାହେଲେ ଏବେ ଆମେ ପହଞ୍ଚିଛେ କାହା ପାଖକୁ? ଗ୍ରହଣୀ ପାଖକୁ। କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ଯାହାକୁ ଆମେ ଗ୍ରହଣୀ କହୁଛେ, ତା ପାଖକୁ ପହଞ୍ଚିଛେ। ଆଉ ଗ୍ରହଣୀ ଠାରେ ଖାଦ୍ୟର କଣ ଏମିତି ହଜମ ହେଉଛି ତା ବିଷୟରେ ଆମେ ପଢିବା। ତାହେଲେ କ୍ଷୁଦ୍ରାନ୍ତ୍ରର ଗ୍ରହଣୀ ଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଆସି ମିଶେ। କଣ ଆସି ମିଶେ? ଆମର ଏଇଟା କ୍ଷୁଦ୍ରାନ୍ତ୍ର କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଦେଖିପାରୁଥିବ, ଯାହାକୁ ଆମେ ଗ୍ରହଣୀ କହୁଛେ। ଆଉ ତାହା ସହିତ କଣ ଆମର ଯକୃତ ଲାଗିକରି ରହିଛି ଆଉ ଆମର ଅଗ୍ନାଶୟ ଲାଗିକରି ରହିଛି। ତାହେଲେ ଯକୃତରୁ ପିତ୍ତ ଆସି ଆମର ଗ୍ରହଣୀକୁ ଯାଏ, ଆଉ ଅଗ୍ନାଶୟରୁ ଅଗ୍ନାଶୟ ରସ ଆସି ଆମର ଗ୍ରହଣୀକୁ ଯାଏ। ତାହେଲେ ଯକୃତର ପିତ୍ତ କଣ କାମରେ ଆସିଥାଏ ଆଉ ଅଗ୍ନାଶୟର ଅଗ୍ନାଶୟ ରସ କଣ କାମ କରିଥାଏ, ତା ବିଷୟରେ ଆମେ ଏବେ ପଢିବା। ପିତ୍ତ, ଯକୃତର ଯୋଉ ପିତ୍ତ ଥାଏ ସେଥିରେ କୌଣସି ଏନଜାଇମ ନଥାଏ। କଣ? ଏଥିରେ କୌଣସି ଏନଜାଇମ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ କରାଇଥାଏ। ତାହେଲେ କଣ? ପିତ୍ତରେ କୌଣସି ବି ଏନଜାଇମ ନଥାଏ, ଆଉ ପିତ୍ତରେ ଯୋଉ ପିତ୍ତ ଲବଣ ଥାଏ ସେ ଅମ୍ଳତ୍ୱ ଦୂର କରିବାରେ ସାହାଯ୍ୟ କରେ ଆଉ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ କରାଇଥାଏ। ତାହେଲେ ଅବଦ୍ରବୀକରଣ ବା ଇମଲସିଫିକେସନ କଣ? ଯଦି ଏଇଟା ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ ରହିଛି, ଯଦି ଗୋଟେ ସ୍ନେହସାର ରହିଛି ପୁରା ବଡଟେ, ତାହେଲେ ତମେମାନେ ଜାଣିଥିବ ସ୍ନେହସାର ଜାତୀୟ କଣ ପାଣିରେ ଜମା ମିଶେ ନାହିଁ। ତାହେଲେ ସେ କଣ ଏହିପରି ବଡ ଆକାରରେ ରହିଛି। ଯେତେବେଳେ ପିତ୍ତ ଲବଣ, କିଛି ପିତ୍ତ ଲବଣ ଆସିକରି ସ୍ନେହସାର ସହିତ ଲାଗିଯିବେ, ତାହେଲେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ହୁଏ। କେମିତି ହୁଏ? ଏଇ ଯୋଉ ସ୍ନେହସାରର ଯୋଉ ବଡ ଗୋଲଟା ଅଛି, ସେ କଣ ଛୋଟ ଛୋଟ ପାର୍ଟରେ ଭାଙ୍ଗିଯାଏ। କଣ ହୁଏ? ଛୋଟ ଛୋଟ ପାର୍ଟରେ ଭାଙ୍ଗିଯାଏ ଆଉ ଏଇ ପିତ୍ତ ଲବଣ ତା ଚାରି ପାଖରେ ଲାଗିଯାଆନ୍ତି। ଏହାକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କହୁ। ମାନେ ସ୍ନେହସାର ଜାତୀୟ ଖାଦ୍ୟ ଛୋଟ ଛୋଟ ସ୍ନେହସାରରେ ଭାଙ୍ଗିଯାଏ, ଯାହାକୁ ଆମେ ଅବଦ୍ରବୀକୃତ ସ୍ନେହସାର କହୁ। ଏହା ଦ୍ୱାରା କଣ ହୁଏ? ଏହା ଦ୍ୱାରା ସ୍ନେହସାରର ହଜମ ପ୍ରକ୍ରିୟା ସରଳ ହୋଇଥାଏ। ତମେ ମାନେ ଭାବ, ଯଦି ଆମେ ଗୋଟେ ବଡ ପଥରକୁ ଉଠେଇବାକୁ ଚେଷ୍ଟା କରିବା ଆଉ ଗୋଟେ ଛୋଟ ଛୋଟ ପଥରକୁ ଉଠେଇବାକୁ ଚେଷ୍ଟା କରିବା, ତାହେଲେ କାହାକୁ ଉଠେଇ ପାରିବା? ବଡ ପଥରକୁ ଉଠେଇ ପାରିବାନି ସହଜରେ, କିନ୍ତୁ ଛୋଟ ଛୋଟ ପଥରକୁ ସହଜରେ ଉଠେଇ ପାରିବା। ତାହେଲେ ସେହିପରି ଭାବରେ ଆମର ଶରୀର ଗୋଟେ ବଡ ସ୍ନେହସାରକୁ ସହଜରେ କଣ ଭାଙ୍ଗି କରି ସେଥିରୁ ଶକ୍ତି ଆହରଣ କରିପାରିବନି। କିନ୍ତୁ ଯଦି ସ୍ନେହସାର ଛୋଟ ଛୋଟ ଆକାରରେ ଥିବ, ଛୋଟ ଆକାରରେ ଥିବ, ତାହେଲେ ସେ ସେଇ ସ୍ନେହସାରକୁ ହଜମ କରି ସେଥିରୁ ଶକ୍ତି ନିର୍ଗତ କରିପାରିବ। ତାହେଲେ ଏହାକୁ କଣ ଅବଦ୍ରବୀକରଣ କୁହାଯାଏ। ତାପରେ ଆମର ଅଗ୍ନାଶୟ। ଅଗ୍ନାଶୟ କଣ କାମରେ ଆସିଥାଏ? ଆମର ଯୋଉ ଅଗ୍ନାଶୟ ରସ ଥାଏ ସେଥିରେ ଆମାଇଲେଜ, ପ୍ରୋଟିଏଜ, ଲାଇପେଜ ନାମକ ଏନଜାଇମ ଥାଏ। କଣ ଥାଏ? ଆମାଇଲେଜ, ପ୍ରୋଟିଏଜ ଆଉ ଲାଇପେଜ। ସେଇ ଏନଜାଇମ ମାନେ କଣ କାମରେ ଆସିଥାନ୍ତି? ସେଇ ଏନଜାଇମ ମାନେ କଣ କରନ୍ତି? କିପରି ଖାଦ୍ୟକୁ ହଜମ କରିଥାନ୍ତି? ତାହେଲେ ଆମର ମାଲ୍ଟୋଜ, ମାଲ୍ଟୋଜ କଣ? ତମେ ମାନେ ମୁଖ ଗହ୍ୱରରେ ଶ୍ୱେତସାର ଜାତୀୟ ଖାଦ୍ୟ ଟାୟାଲିନ ଏନଜାଇମ ମାଧ୍ୟମରେ ମାଲ୍ଟୋଜରେ ପରିଣତ ହୁଏ, ଜାଣିଥିବ। ସେଇ ମାଲ୍ଟୋଜକୁ ଅଗ୍ନାଶୟ ଆମାଇଲେଜ ଗ୍ଲୁକୋଜରେ ପରିଣତ କରିଥାଏ। କଣ? ମାଲ୍ଟୋଜ ଜାତୀୟ ଖାଦ୍ୟକୁ ଅଗ୍ନାଶୟ ଆମାଇଲେଜ ଗ୍ଲୁକୋଜରେ ପରିଣତ କରିଥାଏ। ଆଉ କଣ? ଆମର ଯୋଉ ପୁଷ୍ଟିସାର ଖାଦ୍ୟ ଅଛି, ପୁଷ୍ଟିସାର ଖାଦ୍ୟ, ଆମର ପୁଷ୍ଟିସାର ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ପେପ୍ଟୋନ ଆଉ ପ୍ରୋଟିଓଜରେ ପରିଣତ ହୋଇଥିଲା, ଜାଣିଥିବ। କଣ? ଆମର ପାକସ୍ଥଳୀରେ ପୁଷ୍ଟିସାର ଜାତୀୟ ଖାଦ୍ୟ ପେପସିନ ଏନଜାଇମ ମାଧ୍ୟମରେ ପେପ୍ଟୋନ ଓ ପ୍ରୋଟିଓଜରେ ପରିଣତ ହୋଇଥାଏ। ସେଇ ପେପ୍ଟୋନ ଆଉ ପ୍ରୋଟିଓଜ କଣ? ଅଗ୍ନାଶୟରେ ଯୋଉ ପ୍ରୋଟିଏଜ ନାମକ ଏକ ଏନଜାଇମ ଅଛି, ତା ଦ୍ୱାରା ଏମିନୋ ଏସିଡରେ ପରିଣତ ହେଲା। କେଉଁଥିରେ ପରିଣତ ହେଲା?
ଏମିନୋ ଏସିଡରେ ପରିଣତ ହେଲା। ବୁଝିହେଲା? ତାପରେ ଅଗ୍ନାଶୟର ଲାଇପେଜ କଣ କରିଥାଏ? ଆମର ଯୋଉ ଗ୍ରହଣୀରେ ସ୍ନେହସାର ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହୋଇଯାଇଛି, ସେଇ ଅବଦ୍ରବୀକୃତ ସ୍ନେହସାରକୁ ଅଗ୍ନାଶୟର ଲାଇପେଜ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ କରିଥାଏ। କଣ କରିଥାଏ? ଅଗ୍ନାଶୟର ଲାଇପେଜ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ କରିଥାଏ। ବୁଝିହେଲା? ତାହେଲେ ଆମେ କଣ ବୁଝିଲେ କି ଗ୍ରହଣୀରେ ଆମର ପିତ୍ତରସ କ୍ଷରିତ ହୋଇଥାଏ ଯକୃତରୁ, ଅଗ୍ନାଶୟ ରସ କ୍ଷରିତ ହୋଇଥାଏ ଅଗ୍ନାଶୟରୁ। ସେଇ ପିତ୍ତରସ କଣ କରିଥାଏ? ସେଇ ପିତ୍ତରେ କିଛି ଏନଜାଇମ ନଥାଏ ଆଉ ସେଥିରେ ଥିବା ପିତ୍ତ ଲବଣ ଅମ୍ଳତ୍ୱ ଦୂର କରେ। ତାହେଲେ ଅମ୍ଳତ୍ୱ ଦୂର କରିବାର ଅର୍ଥ କଣ? ଆମର ପାକସ୍ଥଳୀରେ HCl ସହିତ ମିଶିକରି ସେ ଖାଦ୍ୟ ଅମ୍ଳୀୟ ହୋଇଯାଇଥିଲା, ସେଇ ଅମ୍ଳତ୍ୱ ଦୂର କରିବା ପାଇଁ ପିତ୍ତ ଲବଣ ସାହାଯ୍ୟ କରିଥାଏ। ତାପରେ ଆଉ କଣ କରିଥାଏ? ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିଥାଏ। ତାହେଲେ ଛୋଟ ଛୋଟ ସ୍ନେହସାରରେ ପରିଣତ କରିଦେଇଥାଏ। ତାପରେ ଅଗ୍ନାଶୟ କଣ କଲା? ଅଗ୍ନାଶୟରେ ଯୋଉ ଆମାଇଲେଜ, ଲାଇପେଜ, ପ୍ରୋଟିଏଜ ନାମକ ଏନଜାଇମ ଅଛି, ତାହେଲେ ଆମାଇଲେଜ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଲା। କାହିଁକି ନା ମାଲ୍ଟୋଜ ଦୁଇ ଶର୍କରା ବିଶିଷ୍ଟ ହୋଇଥାଏ, ଯୋଉଟା କି କଣ ଦୁଇଟି ଗ୍ଲୁକୋଜରୁ ତିଆରି ହୋଇଥାଏ। ତାହେଲେ ଅଗ୍ନାଶୟ ଆମାଇଲେଜ ସେଇ ମାଲ୍ଟୋଜକୁ ଭାଙ୍ଗି ଗ୍ଲୁକୋଜକୁ ଅଲଗା କରିଦେଲା, ଯାହା ଦ୍ୱାରା କଣ ଗ୍ଲୁକୋଜ ତିଆରି ହେଇପାରିଲା। ତାପରେ କଣ କରିଥାଏ? ପେପ୍ଟୋନ ପ୍ରୋଟିଓଜ, ଯୋଉଟା କି ପ୍ରୋଟିନ ଭାଙ୍ଗିବା ଦ୍ୱାରା ପେପ୍ଟୋନ ପ୍ରୋଟିଏଜ ତିଆରି ହେଇଛି, ତାକୁ ଅଗ୍ନାଶୟ ପ୍ରୋଟିଏଜ ଏମିନୋ ଏସିଡରେ ପରିବର୍ତ୍ତନ କରିଦେଲା। କେଉଁଥିରେ ପରିବର୍ତ୍ତନ କରିଦେଲା? ଏମିନୋ ଏସିଡରେ ପରିବର୍ତ୍ତନ କରିଦେଲା। ଆଉ ଅବଦ୍ରବୀକୃତ ସ୍ନେହସାରକୁ ଅଗ୍ନାଶୟର ଯୋଉ ଲାଇପେଜ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ କରିଦେଲା। ବୁଝିହେଲା? ତାପରେ ଆମେ ଜେଜୁନମ ଆଉ ଇଲିୟମରେ କିପରି ଖାଦ୍ୟର ହଜମ ପ୍ରକ୍ରିୟା ହୁଏ ତା ବିଷୟରେ ପଢିବା। ତାହେଲେ ଆମେ ଗ୍ରହଣୀରେ କିପରି ଖାଦ୍ୟର ହଜମ ହେଲା ତା ବିଷୟରେ ପଢିଲେ। ଏବେ ଜେଜୁନମ ଆଉ ଇଲିୟମରେ କଣ ହୁଏ? ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ଏଇଠି ସମ୍ପୂର୍ଣ୍ଣ ହୋଇଥାଏ। କଣ? ସବୁ ଖାଦ୍ୟର ହଜମ ପ୍ରକ୍ରିୟା ଏଇଠି ସମ୍ପୂର୍ଣ୍ଣ ହୋଇଥାଏ। ଏଥିରୁ ଆନ୍ତ୍ରିକ ରସ କ୍ଷରିତ ହୁଏ ଓ ସେଥିରେ ଥିବା ଏନଜାଇମ ଅବଶିଷ୍ଟ ଖାଦ୍ୟକୁ ହଜମ କରିଥାନ୍ତି। ୟା ଅର୍ଥ ହେଉଛି କଣ? ଆମର ଯୋଉ ଖାଦ୍ୟ ପାକସ୍ଥଳୀ ବାଟ ଦେଇ ଆସିଲା, ସେଠି କିଛି ଖାଦ୍ୟର ହଜମ ହେଲା, ଆଉ କିଛି ଅବଶିଷ୍ଟ ଖାଦ୍ୟ ରହିଯାଇଥିଲା, ଯାହା କଣ ଆମର ଯକୃତରେ ଆସିକରି ହଜମ ହେଲା। କିନ୍ତୁ ସେଇଠି ବି ଯଦି କିଛି ଅବଶିଷ୍ଟ ଖାଦ୍ୟ ରହିଯାଇଥାଏ, ଯେପରି ଅବଶିଷ୍ଟ ମାଲ୍ଟୋଜ ରହିଯାଇଥାଏ, ନହେଲେ ଅବଶିଷ୍ଟ ପେପ୍ଟୋନ ପ୍ରୋଟିଓଜ ରହିଯାଇଥାଏ, ଯୋଉଟା କି ପ୍ରୋଟିନ ଭାଙ୍ଗି କରି ହୋଇଛି, ଆଉ ଯଦି କିଛି ଅବଶିଷ୍ଟ ସ୍ନେହସାର ରହିଯାଇଥାଏ, ତାକୁ ଆନ୍ତ୍ରିକରେ ଥିବା ଏନଜାଇମ, ମାନେ ଆନ୍ତ୍ରିକ ଆମାଇଲେଜ ଏନଜାଇମ, ଆନ୍ତ୍ରିକ ପ୍ରୋଟିଏଜ ଏନଜାଇମ, ଆନ୍ତ୍ରିକ ଲାଇପେଜ ଏନଜାଇମ, ସେମାନଙ୍କୁ ଭାଙ୍ଗିକରି ସରଳ ଉପାଦାନ ମାନେ glucose, amino acid, fatty acid, glycerol ଏଥିରେ ପରିଣତ କରିଦେଇଥାନ୍ତି। ତାହେଲେ ଅବଶିଷ୍ଟ ମାଲ୍ଟୋଜକୁ ଆନ୍ତ୍ରିକ ଆମାଇଲେଜ କଣ କରେ? ଗ୍ଲୁକୋଜରେ ପରିଣତ କରିଦିଏ। ଅବଶିଷ୍ଟ ପେପ୍ଟୋନକୁ ଆଉ ପ୍ରୋଟିଓଜକୁ ଆନ୍ତ୍ରିକ ପ୍ରୋଟିଏଜ କଣ କରିଥାଏ? ଏମିନୋ ଏସିଡରେ ପରିବର୍ତ୍ତନ କରିଥାଏ। ଆଉ ଅବଶିଷ୍ଟ ସ୍ନେହ ସାରକୁ ଆନ୍ତ୍ରିକ ଲାଇପେଜ ଏନଜାଇମ ଗ୍ଲିସେରଲ ଆଉ ଫ୍ୟାଟି ଏସିଡରେ ପରିବର୍ତ୍ତନ କରିଦେଇଥାଏ। ବୁଝିହେଲା? ତାପରେ ଆମର ଜେଜୁନମ ଇଲିୟମରେ ସବୁ ଖାଦ୍ୟର ହଜମ ପ୍ରକ୍ରିୟା ଶେଷ ହୋଇଯାଇଥିଲା। ବୃହଦନ୍ତ୍ରରେ ସେଥିପାଇଁ କୌଣସି ପ୍ରକାର ଖାଦ୍ୟର ହଜମ କ୍ରିୟା ହୋଇନଥାଏ। କୌଣସି ପ୍ରକାର ଖାଦ୍ୟର ହଜମ କ୍ରିୟା ହୋଇନଥାଏ। ତାହେଲେ ବୁଝିଲ ଆମର ଖାଦ୍ୟର ହଜମ କେମିତି ହେଲା, କେମିତି ଆମର ଜଟିଳ ଖାଦ୍ୟ ସରଳ ଉପାଦାନରେ ପରିଣତ ହେଲା, କୋଉ କୋଉ ଏନଜାଇମ ତା ପାଇଁ ଦରକାର ହେଲେ। ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ସରଳ ଉପାଦାନରେ ପରିଣତ ହେଲା, ତା ପାଇଁ କଣ ଏନଜାଇମ, ଯଦି ପୁଷ୍ଟିସାର ଜାତୀୟ ଖାଦ୍ୟ ସରଳ ଉପାଦାନରେ ପରିଣତ ହେଲା, ତା ପାଇଁ କଣ ଏନଜାଇମ, ଆଉ ଯଦି ସ୍ନେହସାର ଜାତୀୟ ଖାଦ୍ୟ ସରଳ ଉପାଦାନରେ ପରିଣତ ହେଲା, ତା ପାଇଁ କଣ କଣ ଏନଜାଇମ ଆବଶ୍ୟକ ହୋଇଥାଏ। ତାହେଲେ ଆମେ ଏବେ ବୁଝିଲେ। ତାହେଲେ ଆମେ ଏବେ କଣ ଏଇ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଖାଦ୍ୟର ହଜମ ପ୍ରକ୍ରିୟା କିପରି, କୋଉ ଜାଗାରେ ଆଉ କୋଉ ଏନଜାଇମ ମାଧ୍ୟମରେ ହୁଏ, ଗୋଟି ଗୋଟି କରି ବୁଝିବା। ଦେଖ, ପ୍ରଥମେ ଶ୍ୱେତସାରର ହଜମ ପ୍ରକ୍ରିୟା। ଶ୍ୱେତସାର ଖାଦ୍ୟ ଆମେ ଖାଇଲେ, ଭାତ, ରୁଟି ଆମେ ଖାଇଲେ, ସେ ମୁଖ ଗହ୍ୱରରେ ଟାୟାଲିନ ନାମକ ଏନଜାଇମ ଦ୍ୱାରା ମାଲ୍ଟୋଜରେ ପରିଣତ ହେଲା। କଣ? ସେ ମୁଖ ଗହ୍ୱରରେ ଟାୟାଲିନ ନାମକ ଏନଜାଇମ ଦ୍ୱାରା ମାଲ୍ଟୋଜରେ ପରିଣତ ହେଲା। ତାହେଲେ ସେଇ ମାଲ୍ଟୋଜ ପାକସ୍ଥଳୀକୁ ଗଲା, ପାକସ୍ଥଳୀ ପରେ ଗ୍ରହଣୀକୁ ଗଲା। ଗ୍ରହଣୀରେ ଆମର ଅଗ୍ନାଶୟ ରସ କ୍ଷରିତ ହେଲା, ଯେଉଁଥିରେ କଣ ଅଗ୍ନାଶୟ ଆମାଇଲେଜ ନାମକ ଏନଜାଇମ ଅଛି। ସିଏ କଣ କଲା? ଶ୍ୱେତସାର ଜାତୀୟ ଖାଦ୍ୟର ଯୋଉ ମାଲ୍ଟୋଜ ଯୋଉଟା କି ଦୁଇ ଶର୍କରା ବିଶିଷ୍ଟ, ଦୁଇଟା ଗ୍ଲୁକୋଜରେ ତିଆରି ହେଇଛି, ସେଇ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଦେଲା, ଆଉ କିଛି ଅବଶିଷ୍ଟ ମାଲ୍ଟୋଜ ରହିଗଲେ।
ଆଉ କଣ କିଛି ଅବଶିଷ୍ଟ ମାଲ୍ଟୋଜ ରହିଗଲେ। ସେଇ ଅବଶିଷ୍ଟ ମାଲ୍ଟୋଜ ଜେଜୁନମ ଆଉ ଇଲିୟମ ପାଖକୁ ଆସିଲା। ସେଇ ଜେଜୁନମ ଇଲିୟମରେ କୋଉ ଏନଜାଇମ ଚାହିଁ ରହିଥିଲା? ଆନ୍ତ୍ରିକ ଆମାଇଲେଜ। କୋଉ ଏନଜାଇମ? ଆନ୍ତ୍ରିକ ଆମାଇଲେଜ। ସେଇ ଆନ୍ତ୍ରିକ ଆମାଇଲେଜ ଅବଶିଷ୍ଟ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଦେଲା। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ ସରଳ ଗ୍ଲୁକୋଜରେ ପରିଣତ ହେଲା। ତାପରେ ସ୍ନେହସାର ଜାତୀୟ କିପରି ହଜମ ହେଲା? ସ୍ନେହସାର ଜାତୀୟ ଖାଦ୍ୟ ଆସିଲା। ସ୍ନେହସାର ଜାତୀୟ ପାଇଁ ଆମେ କଣ କଣ ଖାଇବା? ଆମେ କିଛି ଅଣ୍ଡାର କେଶର ଖାଇଲେ, ମାଂସ ଖାଇଲେ, ସେମାନେ କଣ ସ୍ନେହସାର। ସେଇ ସ୍ନେହସାର ଜାତୀୟ ଖାଦ୍ୟ ମୁହଁକୁ ଗଲା। ମୁଖ ଗହ୍ୱରରେ ତ ସ୍ନେହସାର ଜାତୀୟ ଖାଦ୍ୟ ହଜମ ହେଲାନି। ତାପରେ ଆସିଲା ଆମର କୋଉଠିକି? ପାକସ୍ଥଳୀ ପାଖକୁ। କାହା ପାଖକୁ? ପାକସ୍ଥଳୀ ପାଖକୁ। ପାକସ୍ଥଳୀରେ ଆମର ଲାଇପେଜ ନାମକ ଏନଜାଇମ ଚାହିଁ ରହିଥିଲେ କି କେତେବେଳେ ସ୍ନେହସାର ଜାତୀୟ ଖାଦ୍ୟ ଆସିବ। ସେଇ ସ୍ନେହସାର ଜାତୀୟ ଖାଦ୍ୟ ଯେତେବେଳେ ପାକସ୍ଥଳୀ ପାଖରେ ପହଞ୍ଚିଲା, ଲାଇପେଜ ଏନଜାଇମ ତାକୁ ଫ୍ୟାଟି ଏସିଡ ଗ୍ଲିସେରଲରେ ପରିଣତ କରିଦେଲା। କିନ୍ତୁ ସେ ସବୁ ସ୍ନେହସାରକୁ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ କରିପାରିଲା ନାହିଁ। ସେଥିପାଇଁ କିଛି ଅବଶିଷ୍ଟ ସ୍ନେହସାର ରହିଗଲା। ସେଇ ଅବଶିଷ୍ଟ ସ୍ନେହସାର ପୁଣି କଣ ହେଲା? ଆମର ଗ୍ରହଣୀକୁ ଆସିଲା। ଗ୍ରହଣୀରେ ଆମର ଯକୃତରୁ ପିତ୍ତ ଲବଣ କ୍ଷରିତ ହେଲା। ସେ କଣ କଲା? ସେଇ ସ୍ନେହସାରକୁ ଅବଦ୍ରବୀକୃତ ସ୍ନେହସାରରେ ପରିଣତ କରିଦେଲା। ତାପରେ ଅବଦ୍ରବୀକୃତ ସ୍ନେହସାର ହେଇସାରିଲା ପରେ ଆମର ସେ ଗ୍ରହଣୀରେ ଅଗ୍ନାଶୟର ଲାଇପେଜ ଥିଲା। ଅଗ୍ନାଶୟରୁ ଲାଇପେଜ ଏନଜାଇମ କ୍ଷରଣ ହେଲା। ସେଇ ଅଗ୍ନାଶୟ ଲାଇପେଜ କଣ କଲା? ସେଇ ଅବଦ୍ରବୀକୃତ ସ୍ନେହସାରକୁ ଫ୍ୟାଟି ଏସିଡ, ଗ୍ଲିସେରଲ ଆଉ ଅବଶିଷ୍ଟ ସ୍ନେହସାରରେ ପରିଣତ କରିଦେଲା। ତାହେଲେ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ କରିଦେଲା, ଆଉ କିଛି ଛୋଟ ଛୋଟ, ମାନେ ବହୁତ ଅଳ୍ପ ସ୍ନେହସାର ବାକି ରହିଗଲେ। ସେଇ ଅବଶିଷ୍ଟ ସ୍ନେହସାର କୋଉଠି ଗଲେ? ଜେଜୁନମ ଆଉ ଇଲିୟମ ପାଖକୁ। ଜେଜୁନମ ଇଲିୟମରେ କଣ ଆନ୍ତ୍ରିକ ଲାଇପେଜ ଥିଲା। ସେଇ ଆନ୍ତ୍ରିକ ଲାଇପେଜ ସେଇ ଅବଶିଷ୍ଟ ସ୍ନେହସାରକୁ କଣ କଲା? ଗ୍ଲିସେରଲ ଆଉ ଫ୍ୟାଟି ଏସିଡରେ ପରିଣତ କରିଦେଲା। ତାହେଲେ ତମେ ଦେଖିପାରୁଥିବ, ଯଦି ଆମେ ଶ୍ୱେତସାର ଜାତୀୟ କଥା ଦେଖୁଛେ, ତାହେଲେ ତା ପାଇଁ କୋଉ କୋଉ ଏନଜାଇମ ହଜମ କରିବା ସାହାଯ୍ୟ କରନ୍ତି? ଟାୟାଲିନ, ଅଗ୍ନାଶୟର ଆମାଇଲେଜ, ଆନ୍ତ୍ରିକର ଆମାଇଲେଜ। ବେସିକାଲି ଦୁଇଟା ଏନଜାଇମ ଥାନ୍ତି, ଟାୟାଲିନ ନାମକ ଏନଜାଇମ ଆଉ ଅଗ୍ନାଶୟରୁ ଅଗ୍ନାଶୟ ଆମାଇଲେଜ, ଆଉ ଜେଜୁନମ ଆଉ ଇଲିୟମରୁ ଆନ୍ତ୍ରିକ ଆମାଇଲେଜ। ତାହେଲେ ଦୁଇଟା ଏନଜାଇମ, ଟାୟାଲିନ ଆଉ ଆମାଇଲେଜ। ଆମାଇଲେଜ ଅଗ୍ନାଶୟରେ ଥିବା ଯୋଗୁଁ ତା ନାଁ ଅଗ୍ନାଶୟ ଆମାଇଲେଜ, ଆଉ ଆମାଇଲେଜ ଜେଜୁନମ ଆଉ ଇଲିୟମରେ ଥିବା ଯୋଗୁଁ ତା ନାଁ ଆନ୍ତ୍ରିକ ଆମାଇଲେଜ। ତାହେଲେ ଦିଟା ଏନଜାଇମ। ସ୍ନେହସାର ସେମିତି କେମିତି? ସ୍ନେହସାର ତ ତମେ ବୁଝିପାରୁଥିବ, ପାକସ୍ଥଳୀରେ ବି ଲାଇପେଜ ଥିଲା। ତାପରେ କିଛି ପିତ୍ତ ଲବଣ ଅବଦ୍ରବୀକୃତ ସ୍ନେହସାରରେ କଲେ, ଅବଦ୍ରବୀକୃତ ସ୍ନେହସାରରେ ପରିଣତ କଲେ। ତାପରେ ଅଗ୍ନାଶୟର ଲାଇପେଜ, ତାପରେ ଆନ୍ତ୍ରିକ ଲାଇପେଜ। ଏଇଟା ତ ମନେ ରଖିବା ସହଜ। ଆମର ପାକସ୍ଥଳୀରେ ଲାଇପେଜ ନାମକ ଏନଜାଇମ ଥିଲା, ଅଗ୍ନାଶୟ ରସରେ ଅଗ୍ନାଶୟ ଲାଇପେଜ ନାମକ ଏନଜାଇମ ଅଛି, ଆଉ ଜେଜୁନମ ଇଲିୟମରେ ଆନ୍ତ୍ରିକ ଲାଇପେଜ ଅଛି, ଯିଏକି ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି। ତାପରେ ଆମେ ପୁଷ୍ଟିସାରର ହଜମ କ୍ରିୟା କିପରି ତାକୁ ଦେଖିବା। ପୁଷ୍ଟିସାର ପେପସିନ ନାମକ ଏନଜାଇମ ଦ୍ୱାରା ପୁଷ୍ଟିସାର ହଜମ ହୁଏ। ପୁଷ୍ଟିସାର ମୁହଁରେ ତ କିଛି ହଜମ ହେଲାନି, ସେ ପାକସ୍ଥଳୀ ପାଖକୁ ଆସିଲା। ପାକସ୍ଥଳୀରେ କଣ ଥିଲା? ପେପସିନ ନାମକ ଏନଜାଇମ ଥିଲା। ସେ କଣ କଲା? ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରିଦେଲା। କୋଉଥିରେ ପରିଣତ କରିଦେଲା? ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରିଦେଲା। ତାପରେ ସେଇ ପ୍ରୋଟିଓଜେସ୍ ଆଉ ପେପ୍ଟୋନକୁ ଅଗ୍ନାଶୟରେ ଥିବା ପ୍ରୋଟିଏଜ, ଯେତେବେଳେ ସେ ଗ୍ରହଣୀ ପାଖକୁ ଆସିଲା, ସେଠି ଅଗ୍ନାଶୟ ରସରେ ଥିବା ପ୍ରୋଟିଏଜ ଆମିନୋ ଏସିଡରେ ପରିଣତ କରିଥିଲା, ଆଉ କିଛି ଅବଶିଷ୍ଟ ପ୍ରୋଟିଓଜ ଆଉ ପେପ୍ଟୋନ ରହିଯାଇଥିଲା, ଯାହାକୁ କଣ ଜେଜୁନମ ଇଲିୟମରେ ଆନ୍ତ୍ରିକ ପ୍ରୋଟିଏଜରେ ପରିଣତ କରିଦେଲା। ତାପରେ ସେ କଣ ଆମିନୋ ଏସିଡରେ ପୁରା କନଭର୍ଟ ହେଇଗଲା। ବୁଝିହେଲା? ଆମେ ଯଦି ଦେଖିବା, ଆମେ ଜଟିଳ ଖାଦ୍ୟ କଣ ଖାଇଲେ? ଶ୍ୱେତସାର ଖାଇଲେ, ତାକୁ ଏମାଇଲେଜ ଏନଜାଇମ ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ ଏଇ ସବୁ ସରଳୀକୃତ ଖାଦ୍ୟରେ ପରିଣତ କରିଦେଇଥିଲା। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ, ତାକୁ ପ୍ରୋଟିଏଜ ନାମକ ଏନଜାଇମ ଆମିନୋ ଏସିଡରେ ପରିଣତ କରିଦେଲା। ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ, ତାକୁ ଲାଇପେଜ ନାମକ ଏନଜାଇମ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ କରିଦେଲା। ବୁଝିହେଲା? ତାହେଲେ ଆମେ ଖାଦ୍ୟ ଗ୍ରହଣ ପାକକ୍ରିୟା ବିଷୟରେ ଜାଣିଲେ। ଏବେ ଜାଣିବା ଅବଶୋଷଣ ବିଷୟରେ। କଣ? ଅବଶୋଷଣ ବିଷୟରେ। ଅବଶୋଷଣ କଣ? ସରଳୀକୃତ ଖାଦ୍ୟ ରକ୍ତ ମଧ୍ୟରେ ପ୍ରବେଶ କରିବାକୁ ଆମେ ଅବଶୋଷଣ କହିଥାଉ। ତାହେଲେ ସରଳୀକୃତ ଖାଦ୍ୟ, ଭିଟାମିନ, ଧାତବ ଲବଣ, ଜଳ ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ତାହେଲେ ଅବଶୋଷଣ କାହାକୁ କୁହାଯାଏ? କି ସରଳୀକୃତ ଖାଦ୍ୟ ହଉ କି ଭିଟାମିନ ହଉ କି ଜଳ ବା ଧାତବ ଲବଣ ହଉ, ସେ କଣ ଆହାର ନଳୀର କାନ୍ଥ ବାଟ ଦେଇ, ତାର ଯୋଉ କାନ୍ଥ ଅଛି ସେଇ ବାଟ ଦେଇ ରକ୍ତ ଭିତରକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଆମେ ଅବଶୋଷଣ କହିଥାଉ। ଅବଶୋଷଣ ପୁଣି ଦୁଇ ପ୍ରକାରର, ନିଷ୍କ୍ରିୟ ଅବଶୋଷଣ ଆଉ ସକ୍ରିୟ ଅବଶୋଷଣ। ଯଦି ଆମେ ସରଳୀକୃତ ଖାଦ୍ୟ ଯେପରି ଗ୍ଲୁକୋଜ କଥା ଦେଖିବା, ସେ କଣ ନିଷ୍କ୍ରିୟ ଅବଶୋଷଣ ଦ୍ୱାରା ରକ୍ତ ଭିତରେ ପ୍ରବେଶ କରିଥାଏ। କିନ୍ତୁ ସୋଡିୟମ କଥା ଯଦି ଦେଖିବା, ସେ ସକ୍ରିୟ ଅବଶୋଷଣ ଦ୍ୱାରା ଆମର ରକ୍ତ ଭିତରକୁ ଯାଇଥାଏ। ତାହେଲେ ନିଷ୍କ୍ରିୟ ଅବଶୋଷଣ କଣ? ଯେତେବେଳେ ଗ୍ଲୁକୋଜ ସେଇ କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ଯାଇଥାଏ, ତାକୁ କିଛି ଏନର୍ଜି ଖର୍ଚ୍ଚ କରିବାକୁ ପଡେ ନାହିଁ ଆଉ ସେ ସିଧାସଳଖ ସରଳ ଭାବରେ ସେ ଯାଇପାରିଥାଏ। କିନ୍ତୁ ଯେତେବେଳେ ସୋଡିୟମ ଯାଇଥାଏ, ସୋଡିୟମ ପ୍ଲସ ସେ ଯେତେବେଳେ ରକ୍ତ ଭିତରକୁ ଯାଇଥାଏ, ତାକୁ କିଛି ଶକ୍ତି ଆବଶ୍ୟକ ହୋଇଥାଏ ସେ ବାଟ ଦେଇ ଯିବା ପାଇଁ, ଯାହାକୁ ଆମେ କଣ ସକ୍ରିୟ ଅବଶୋଷଣ କହୁ। ବୁଝିହେଲା? ତାହେଲେ ଆମେ ଏବେ ଦେଖିବା ଶରୀରର କେଉଁ କେଉଁ ଅଂଶରେ କଣ କଣ ଅବଶୋଷଣ ହୋଇଥାଏ। ଯେପରି ଆମେ ଆଗ ଖାଦ୍ୟ ଖାଉ, ଆମର ମୁଖ ଗହ୍ୱର ଆଗ ଆସିବ। ତାହେଲେ ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ସେଇ ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର କିଛି ଅବଶୋଷଣ ହୁଏ ନାହିଁ, କିନ୍ତୁ କିଛି ଔଷଧ ଅଛି ତାର ଅବଶୋଷଣ ହୋଇଥାଏ। କିଛି ଔଷଧର ଅବଶୋଷଣ ହୋଇଥାଏ। ଆମେ ଯଦି କିଛି ମେଡିସିନ ଖାଉ, ତାର ଅବଶୋଷଣ ହୋଇଥାଏ। ପାକସ୍ଥଳୀ, ତାପରେ ପାକସ୍ଥଳୀରେ ଆସ୍ପିରିନ ପରି କେତେକ ଔଷଧର ଅବଶୋଷଣ ହୁଏ ଆଉ କିଛି ସୁରସାରର ଅବଶୋଷଣ ହୁଏ। ତାହେଲେ ଆସ୍ପିରିନ କଣ? ଯେଉଁମାନଙ୍କର ହାର୍ଟ ଆଟାକ୍ ହବାର ସମ୍ଭାବନା ଥାଏ, ସେମାନେ କଣ ଡାକ୍ତରମାନେ ସେମାନଙ୍କୁ ଆସ୍ପିରିନ ମେଡିସିନ ଖାଇବାର ପ୍ରେସକ୍ରାଇବ କରନ୍ତି। ସେଇ ଆସ୍ପିରିନ ମେଡିସିନ କିଛି ପାକସ୍ଥଳୀରେ ଅବଶୋଷଣ ହୋଇଥାଏ। ତାପରେ କ୍ଷୁଦ୍ରାନ୍ତରେ କେଉଁ ଖାଦ୍ୟର ଅବଶୋଷଣ ହୋଇଥାଏ? ତମମାନେ ଜାଣିଥିବ, କ୍ଷୁଦ୍ରାନ୍ତ୍ରରେ ଖାଦ୍ୟର ହଜମ ପ୍ରକ୍ରିୟା ଶେଷ ହୋଇଥାଏ, ମାନେ ଜଟିଳ ଖାଦ୍ୟ ସରଳୀକୃତ ଖାଦ୍ୟରେ ପୁରା ପରିଣତ ହୋଇଯାଇଥାଏ। ସେଇ ସରଳୀକୃତ ଖାଦ୍ୟ ପଦାର୍ଥ ଅବଶୋଷଣ ହୋଇଥାଏ କ୍ଷୁଦ୍ରାନ୍ତ୍ରରେ। ଆଉ ବୃହଦନ୍ତ୍ରରେ କଣ ହୋଇଥାଏ? ବୃହଦନ୍ତ୍ରରେ କିଛି ଜଳ ଆଉ ଇଲେକ୍ଟ୍ରୋଲାଇଟର ଅବଶୋଷଣ ହୋଇଥାଏ। ଜଳ ଆଉ ଇଲେକ୍ଟ୍ରୋଲାଇଟ ମାନେ ଯେମିତି ସୋଡିୟମ, ପୋଟାସିୟମ, ସେଇ ସବୁ ଜିନିଷର ଅବଶୋଷଣ ହୋଇଥାଏ। ତାପରେ ତାହେଲେ ଆମେ ଅବଶୋଷଣ ବିଷୟରେ ଜାଣିଲେ କି ଶରୀରର କେଉଁ କେଉଁ ଅଂଶରେ କେଉଁ କେଉଁ ଖାଦ୍ୟ ପଦାର୍ଥ ଅବଶୋଷଣ ହୋଇଥାଏ। ତାପରେ ଆମେ ପଢିବା ଆତ୍ମୀକରଣ। କଣ ଆତ୍ମୀକରଣ? ଆତ୍ମୀକରଣ କଣ? ଆତ୍ମୀକରଣ ହେଉଛି ହଜମ ହୋଇଥିବା ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଓ ଶକ୍ତି ମୋଚନ ସହ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ୟାର ଅର୍ଥ ପୁଣି କଣ? ଆତ୍ମୀକରଣ ହେଉଛି କଣ? ଆମର ଖାଦ୍ୟ ହଜମ ହୋଇଗଲା, ସେଇ ଖାଦ୍ୟ ରକ୍ତ ମଧ୍ୟକୁ ପ୍ରବେଶ କରିଗଲା, ସେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶ ନିକଟକୁ, କୋଷ ନିକଟକୁ ପହଞ୍ଚିବାକୁ ଆତ୍ମୀକରଣ କୁହାଯାଏ। ଯେପରିକି ଆମେ ଖାଦ୍ୟ ଖାଇଲେ, ସେ ଖାଦ୍ୟ ସରଳୀକୃତ ହେଲା, ତାପରେ ରକ୍ତ ଭିତରେ ମିଶିଲା, ତାପରେ ସେଇ ରକ୍ତ ଦ୍ୱାରା ଶରୀର ବିଭିନ୍ନ ଅଂଶ ଯେପରି ହାତ, ଗୋଡ, ତାପରେ ହାତର ଅସ୍ଥି, ତାପରେ ଆମର ବ୍ରେନ, ସେ ପାଖକୁ ପହଞ୍ଚିଲା, ତା କୋଷ ପାଖକୁ ପହଞ୍ଚିଲା। ତାପରେ କଣ ସେଠି କଣ ହେଲା? ଶକ୍ତି ମୋଚନ ସହିତ ଅନ୍ୟାନ୍ୟ କାର୍ଯ୍ୟରେ, ଯେପରି ଆମକୁ ହାତକୁ ଶକ୍ତି ମିଳିଲା, ଯାହାଦ୍ୱାରା ଆମେ କଣ ଲେଖିପାରିଲେ, ଖାଇପାରିଲେ। ଗୋଡକୁ ଶକ୍ତି ମିଳିଲା, ଯାହାଦ୍ୱାରା କଣ ଆମେ ଚାଲିପାରିଲେ, ବୁଲି ପାରିଲେ, ଖେଳି ପାରିଲେ। ଆଉ ଆମର ମସ୍ତିଷ୍କକୁ ଯେପରି ଶକ୍ତି ମିଳିଲା, ଯେପରି ଆମେ କଣ ଆମେ କିଛି ପାଠ ବୁଝିପାରିଲେ। ତାପରେ ତାହେଲେ ତମେ ଆତ୍ମୀକରଣ ବିଷୟରେ ଜାଣିଲ। ତାପରେ ମଳତ୍ୟାଗ। ମଳତ୍ୟାଗ ମାନେ ଅବଶିଷ୍ଟ ବା ଖାଦ୍ୟର ଅଦରକାରୀ ଅଂଶ ମଳତ୍ୟାଗ ରୂପେ ବାହାରିଯାଏ ଶରୀରରୁ, ସେଇ ବର୍ଜ୍ୟବସ୍ତୁ ମଳତ୍ୟାଗ ଭାବରେ ବାହାରିଯାଏ। ତାହେଲେ ମଳତ୍ୟାଗ କିପରି ହୁଏ? ନିମ୍ନଲିଖିତ ଘଟଣାବଳୀ ଏକକାଳୀନ ହୋଇ ମଳ ନିଷ୍କାସନ ହୁଏ। କଣ କଣ? ଯେତେବେଳେ ମଳ ନିଷ୍କାସନ ହୋଇଥାଏ, ସେତେବେଳେ ତିନୋଟି ଘଟଣା ଏକା ବେଳେ ହୋଇଥାଏ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଏବଂ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ତାହେଲେ ଆମର ବୃହଦନ୍ତ୍ର ଏହିପରି ଭାବରେ ଥିଲା। ତାପରେ ଆମର ଏହିପରି ଭାବରେ ଆମର ମଳାଶୟ ଥିଲା ଆଉ ମଳଦ୍ୱାର ଥିଲା। ତାହେଲେ ସେ କହିଛି କି ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ। ତାହେଲେ ସେଇ ମଳଦ୍ୱାର ଚାରିପଟେ କଣ ପେଶୀ ସଂକୁଚିତ ଆକାରରେ ଥିଲେ, ତାର ଶିଥିଳନ, ତାହେଲେ ମଳଦ୍ୱାର ଖୋଲି ଯାଇଥିଲା। ତାପରେ ମଳାଶୟ ପେଶୀର ସଂକୋଚନ, ତାହେଲେ ଏଇ ଯୋଉ ମଳାଶୟ ପେଶୀର ୟାର ସଂକୋଚନ, ତାହେଲେ ମଳାଶୟ ପେଶୀ କଣ ଭିତରକୁ ଏହିପରି ଭାବରେ ସଂକୁଚିତ ହୋଇଯାଇଥିଲେ।
ତାପରେ ଉଦର ପେଶୀ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ବୁଝିହେଲା? ତାହେଲେ ଆମେ ଖାଦ୍ୟ କିପରି ଭାବରେ ହଜମ ହୋଇଥାଏ ଆଉ ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟର ହଜମ ପାଇଁ କେଉଁ କେଉଁ ଏନଜାଇମ୍ ଆବଶ୍ୟକ ହୋଇଥାଏ, ଖାଦ୍ୟ ହଜମ ହେବା ପରେ କଣ କଣ ହୁଏ, ଯେପରିକି ଆମର ଅବଶୋଷଣ, ଆତ୍ମୀକରଣ, ତାପରେ ମଳତ୍ୟାଗ, ଏଇସବୁ ବିଷୟରେ ଆମେ ପଢିଲେ। ତାହେଲେ ଆଜି ଆମର ପୋଷଣ ଚାପ୍ଟର ଶେଷ ହୋଇଯାଇଛି। ତମେ ମାନେ କଣ କରିବ? ଏହାର କ୍ୱେଶ୍ଚିନ୍ ଆନ୍ସର୍ସ କରିବ ଆଉ ତାର ସବୁ କ୍ୱେଶ୍ଚିନ୍ କରିସାରିଲା ପରେ ଯାହା ବି କିଛି ଡାଉଟ୍ ବାହାରିବ ତାହା ଜଣେଇବ। ତାହେଲେ ଆଜି ପାଇଁ ଏତିକି। Thank you.